ଗ୍ରହଣ କରିଛ ଭଲ, ମନ ଦେଇ ଶିବ ପୂଜା କର। ଧ୍ୟାନ କାଳରେ ଶିବଙ୍କ ସ୍ଥାନରେ ତୁମ ସ୍ୱାମୀଙ୍କ ମୂର୍ତ୍ତି ଚିନ୍ତାରେ ଦୋଷ ନାହିଁ। ଶିବ ହିଁ ଜଗତ ସ୍ୱାମୀ। ତେଣେ ବିଧବା ମାଙ୍କ ଉଦ୍ଦେଶ୍ୟରେ ଠାକୁର କହୁଛନ୍ତି, ତୁମେ ଶିବ ପୂଜା କରୁଛ ଖୁବ ଭଲ। ଶିବ ପୂଜା ସମୟରେ ଶିବଙ୍କ ସ୍ଥାନରେ ତମର ସ୍ୱାମୀଙ୍କର ମୂର୍ତ୍ତି ଚିନ୍ତାରେ ଦୋଷ ନାହିଁ। ଶିବ ହିଁ ଜଗତ ସ୍ୱାମୀ, ପତିନାଂ ଶ୍ରୀପତି, ପତିମାନଙ୍କର ମଧ୍ୟ ସିଏ ପତି ଭଗବାନ ପରମ ଶିବ। ତେଣୁ କହିଲେ ଏଥିରେ କୌଣସି ଦୋଷ ନାହିଁ, ଶିବ ପୂଜା କରିବା ଅତି ଉତ୍ତମ। କିନ୍ତୁ ତମର ଯେଉଁ ସାମ୍ପ୍ରତିକ ମାନସିକ ଅବକ୍ଷୟ ସ୍ଥିତି, ସେଇ ଦୃଷ୍ଟିକୋଣରୁ ଶିବଙ୍କ ଜାଗାରେ ସେ ମା ଜଣେ ପତିହାରା ମାଟିଏ ପତି ଚିନ୍ତନରେ, ପତିର ଦୁଃଖରେ, ପତିର ବିୟୋଗରେ ବିମର୍ଶ ହେଇ ପଡ଼ିଛନ୍ତି। ତେଣୁ କହିଲେ ତମେ ସେଇ ଭଗବାନ ଶିବଙ୍କ ସ୍ଥାନରେ ପତିଙ୍କର ଚିନ୍ତା କର, ସେଥିରେ ତମର ଚିନ୍ତା ଲାଘବ ହବ, ତମର ଦୁଃଖ ନିରସନ ହବ, ସୁଖରେ ରହିପାରିବ। କାହିଁକି ନା ଶିବ ହିଁ ହେଉଛନ୍ତି ଜଗତ ସ୍ୱାମୀ, ସମସ୍ତ ସ୍ୱାମୀଙ୍କର ମଧ୍ୟ